ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ହର ହର ମହାଦେବ ଭୋଳାଶଙ୍କର ବାବା। ଆପଣମାନେ ଜାଣିଥିବେ କପିଳାସ, ଢେଙ୍କାନାଳରେ କପିଳାସ ପ୍ରସିଦ୍ଧ ଠାକୁର ମହାଦେବଙ୍କ ପୀଠ ଆଉ କପିଳାସ ସ୍ଥଳୀ। ଆମେ ଢେଙ୍କାନାଳରେ ପ୍ରୋଗ୍ରାମ୍ କରିବାକୁ ଆସିଛୁ। ଆମେ ବାହାରିଛୁ କପିଳାସ ପ୍ରୋଗ୍ରାମ୍ ସାରି ଏଠୁ ବାହାରିଛୁ, କପିଳାସ ଯାଉଛୁ। ଦେଖିପାରୁଥିବେ ଏଇଟା ଗେଟ୍, ଏଇଠୁ 7 କିଲୋମିଟର ଅଛି ଦୂର। ଚନ୍ଦ୍ରଶେଖର ବାବାଙ୍କର ସ୍ଥଳୀ କପିଳାସ କ୍ଷେତ୍ର ଢେଙ୍କାନାଳରେ ଅବସ୍ଥିତ। ଆପଣମାନେ ଭଲ ଭାବେ ଜାଣିଥିବେ, ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସ୍, ଠାକୁରଙ୍କ ସ୍ଥାନ। ତ ଆପଣମାନେ ଦଣ୍ଡ ଠାକୁର ପାଣି ବି ତୋଳା ଯାଆନ୍ତି ଏଠି। ତ ପ୍ରଭୁଙ୍କର ଏପଟେ ମୂର୍ତ୍ତି ଅଛି, ଦେଖନ୍ତୁ କପିଳାସ। ଜୟ ପ୍ରଭୁ ମହାଦେବ। ବୃଷଭ ଏପଟେ ଅଛନ୍ତି। କପିଳାସ ଆମେ ଯାଉଛୁ ବୁଲିବା ପାଇଁ, ଦେଖିପାରୁଥିବେ ଆପଣମାନେ ମହାଦେବଙ୍କର ସ୍ଥାନ। ଦେଖନ୍ତୁ, ଏଇ ରାସ୍ତାରେ ଗଲେ କପିଳାସ, ଏଠୁ 7 କିଲୋମିଟର। ଯାତ୍ରୀ ବିଶ୍ରାମଗାର କପିଳାସ। ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ କପିଳାସ ପୀଠରେ। ତ ଦେଖିପାରୁଥିବେ ଆପଣମାନେ, ପୁରା ଘାଟି ରାସ୍ତା, ବହୁତ ବାଟ ଘାଟି, 4 କିଲୋମିଟର 5 କିଲୋମିଟର ଆସିବାକୁ ପଡ଼ୁଛି। ଛୋଟ ଛୁଆମାନେ ଏଠି ଚୁଟି ବି ପକାନ୍ତି, ଦେଖିପାରୁଥିବେ ଆପଣମାନେ। କପିଳାସ କ୍ଷେତ୍ରକୁ ଆମେ ଆସିଯାଇଛୁ ଏବେ। ତ ଏପଟେ 1352 ପାହାଚ କହୁଛନ୍ତି ଏଇ ରାସ୍ତା ତ ମନ୍ଦିରଠୁ, ଦେଖିପାରୁଥିବେ ଆମ ପିଲା ସମସ୍ତେ ଯାଉଛନ୍ତି ବୁଲିବା ପାଇଁ। ଗୋଟେ ବର୍ଷା ହାପି ଜୋତା ଧରିକି।
ଦୋକାନରେ ବଇଥିଲି।
ସମସ୍ତେ ଦେଖନ୍ତୁ, ଆମ ଟିମ୍ର ସମସ୍ତ କଳାକାରମାନେ ବର୍ତ୍ତମାନ କପିଳାସ ମନ୍ଦିର ଉପରକୁ ଯାଉଛୁ। ପ୍ରଥମ ଥର ମୁଁ ବି ଆସିଛି, ପ୍ରଥମ ଥର ମନ୍ଦିର ଦେଖିନଥିଲି ମହାଦେବଙ୍କ ପୀଠ।
କେତେ ଫଟୋ ଉଠିଛି ମୋବାଇଲରେ।
ଦେଖନ୍ତୁ ମନ୍ଦିର ଦୃଶ୍ୟ, ପ୍ରଭୁଙ୍କର ସ୍ଥାନ। କପିଳାସ ପୀଠରେ ତ ଆମେ ଅଛୁ ପ୍ରଭୁଙ୍କ ସ୍ଥାନରେ। ସମସ୍ତେ ପୂଜା ପାଠ କରି ଦୀପ ଲଗେଇକି ଆସିଛୁ। ଦୀପ ଲଗେଇଲୁ, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କ ସ୍ଥାନ। ବହୁତ ଦିନ ପରେ ମୁଁ ବି ଦେଖିନଥିଲି କେବେ କପିଳାସ ପୀଠ।
ଏ ଭୋକ କେତେ।
ପୁଅ ନାଇଁ, ସେ ଜାତି ଭାଇ ଲୋକ, କିଛି କରିବନି, କିଛି କରିବନି। ଦିଅ ଦିଅ, ଭୋଗ ଦିଅ, କଦଳୀ ଦିଅ। ଚୋପା ଦଉଛ ବେ।
କଦଳୀ ଛଡିଆଟା ତାକୁ ଜଣା। କେତେ ପ୍ରକାର ଅଭିନୟ ଶିଖିଛି କିରେ।
ମୋବାଇଲ ଫଟୋ ମଣ୍ଡି ମୋବାଇଲ ନେଇ ଗେନ୍ଧୁରା ଗେନ୍ଧୁରା।
ଆ ଦେଖ, ସମସ୍ତେ ପୂଜା କରିକି ଆସି ପ୍ରସାଦ ପାଉଛନ୍ତି କପିଳାସ ପୀଠ। ଦେଖନ୍ତୁ, ସବୁ କଳାକାର ଆମର ଏକାଠି ଅଛନ୍ତି ତ କପିଳାସ ମନ୍ଦିର ବୁଲିବାରେ ବୁଲୁଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ବୁଲିକି ଆସୁଛୁ, ଦେଖିପାରୁଥିବେ ଆପଣମାନେ।
ଫଟୋ ଫଟୋ କରୁଛି।
ତ ପ୍ରଥମ ଥର ମୋ ପାଇଁ, ମୁଁ କପିଳାସ ଆସିନଥିଲି କେବେ ହେଲେ ଚନ୍ଦ୍ରଶେଖର ପ୍ରଭୁଙ୍କ ପାଖକୁ। ତ ପ୍ରଥମ ଥର ପାଇଁ ମୁଁ ଆସିଛି ଏଇଥର ମୋର ପ୍ରଥମ। ଆଉ ଆମ ଟିମ୍ ସହ ଯାତ୍ରା ତରଙ୍ଗ ବହୁତ ବଞ୍ଚିଥିଲେ ନିଶ୍ଚୟ ମନେ ପଡ଼ିବ। ତରଙ୍ଗ ପରିବାର ଏମିତି କାମ କରୁଥିଲୁ, ଅଭିନୟ କରୁଥିଲୁ ରାମ ନାଟକରେ। ତ ସମସ୍ତେ ଏମିତି ଗୋଟେ ଗୋଟେ ବହୁତ ସୁନ୍ଦର ତୀର୍ଥସ୍ଥାନକୁ ବୁଲିବା ପାଇଁ ଆସିଛୁ, ଯାଇପାରୁଛୁ। ଏଇଟା ବାବୁଟୁକୁ ହକା ବୁଲି ବୁଲି ଆଇଲି କୁଆଡ଼ୁ ଦେଖେ, ଏଇ ତାଳୁ।
ଆପଣ ଯିବା ଠିଆ ଏଠି।
କୁଆଡ଼େ ବହିଆଡ଼େ ଯିବୁ ଉପରକୁ? ମେନ୍ ତ ଠାକୁରଙ୍କ ଦର୍ଶନ କଲେ।
ହେତେ ଉପରେ ହାରବ୍ୟାଣ୍ଡ କରିବ।
ହଁ।
ହେତେ ଠାକୁରଛନ୍ତି ଦେବସଭା ସୀତା ବଢିଆ ଗାଡ଼ି ବଢିଆ।
ସେଠି କ'ଣ?